ନମସ୍କାର ଦର୍ଶକ ବନ୍ଧୁ, SM Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏକ ଚମତ୍କାରୀ ବଶୀକରଣ ବିଧି ନେଇକରି ଆସିଛୁ। ଏହି ବଶୀକରଣ ବିଧି ଦ୍ୱାରା ଆପଣ ଯଦି କୌଣସି ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତେବେ ଅତି ସହଜରେ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ବିଧି କହିବୁ, ଏହାକୁ ସମ୍ପୂର୍ଣ୍ଣ ଠିକ୍ ରୂପେ କରିବେ, ଯାହାଫଳରେ ଆପଣ ଯେକୌଣସି ସ୍ତ୍ରୀ ଲୋକଙ୍କୁ ନିଜର ବଶରେ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ନିଜର ଭଲ ପାଇବାକୁ ମଧ୍ୟ ସଫଳ କରିପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ସମୟ ଡେରି ନକରି ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବାଇଗଣ ଗଛ ଦେଖିଥିବେ। ଆପଣମାନେ ଯେକୌଣସି ସଂକ୍ରାନ୍ତି ଦିନ ସକାଳ ସମୟରେ ଆପଣ ସେଇ ବାଇଗଣ ଗଛର ଚେରକୁ ଆଣନ୍ତୁ। ମନେ ରଖିବେ, ବାଇଗଣ ଗଛର ଚେରକୁ ଆଣନ୍ତୁ ଏବଂ ଏହି ଚେରକୁ ଆପଣ ଅଳ୍ପ କିଛି କ୍ଷୀରରେ, ଶୁଦ୍ଧ ଗାଈ କ୍ଷୀରରେ ପକାଇ ବାଟି ଦିଅନ୍ତୁ ଏବଂ ଏହାପରେ ଯେଉଁ ପେଷ୍ଟଟି ପ୍ରସ୍ତୁତ ହେବ, ସେହି ପେଷ୍ଟଟିକୁ ଆପଣ ନିଜ ମୁଣ୍ଡରେ ଲଗାଇ ଦିଅନ୍ତୁ ଏବଂ ଆପଣ ଯେଉଁ ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସାମ୍ନାକୁ ଯାଆନ୍ତୁ ଏବଂ ତାଙ୍କ ସାମ୍ନାରେ ଯାଇ ଆପଣ ତାଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣ କଣ୍ଟିନ୍ୟୁ ତାଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଏହା କରିବା ଦ୍ୱାରା ଆପଣ ପ୍ରଥମେ ଯେଉଁ ସ୍ତ୍ରୀ ଲୋକକୁ ଦେଖିଥିବେ, ସିଏ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କ ପ୍ରେମରେ ସିଏ ଏତେ ପାଗଳି ହୋଇଯିବ ଯେ ସେ ଆପଣଙ୍କ ଛଡ଼ା ଆଉ କାହାରି କଥା କେବେ ମଧ୍ୟ ଭାବିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲୁ, thank you.